ସାରା ପୃଥିବୀରେ ହେଡ଼୍ ଇଞ୍ଜୁରିର ସଂଖ୍ୟା ବଢ଼ି ଚାଲିଛି। ଯଦି ଆମେ 50 ବର୍ଷ ତଳକୁ ଯିବା, ସେତେବେଳେ ଗାଡ଼ି ମଟର କମ୍ ଥିଲା, ଲୋକଙ୍କର ମୁଭମେଣ୍ଟ କମ୍ ଥିଲା, ଲୋକ ସଂଖ୍ୟା କମ୍ ଥିଲେ, ତେଣୁ ହେଡ଼୍ ଇଞ୍ଜୁରି କମ୍ ହେଉଥିଲା। ଆଜିକାଲି ଭାରତବର୍ଷରେ ଗାଡ଼ି ସଂଖ୍ୟା ବହୁତ ବେଶୀ, ରୋଡ଼ ବହୁତ ବଢ଼ିଆ ହେଇଗଲାଣି, ଲୋକମାନେ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ଆଉ ଗାଡ଼ି ମଧ୍ୟ ବହୁତ ଉତ୍କୃଷ୍ଟ ଧରଣର ଗାଡ଼ି ମିଳୁଛି। ତେଣୁ ଲୋକମାନଙ୍କୁ ହାଇ ସ୍ପିଡ଼ 100, 150 କିଲୋମିଟର ସ୍ପିଡ଼ରେ ମଧ୍ୟ ଘଣ୍ଟାକୁ ଚଲାଉଛନ୍ତି। ତେଣୁ ଆକ୍ସିଡେଣ୍ଟର ସଂଖ୍ୟା ବଢ଼ିଗଲାଣି ଆଉ ସିରିୟସ୍ର ଆକ୍ସିଡେଣ୍ଟ ସଂଖ୍ୟା ବଢ଼ିଗଲାଣି। ଆଗେ କ'ଣ ହେଉଥିଲା, ଯଦି 100ଟା ଆକ୍ସିଡେଣ୍ଟ ହେଉଥିଲା, ସେଥିରୁ 90 ହେଉଥିଲା ସାଧାରଣ ମାମୁଲି ଆକ୍ସିଡେଣ୍ଟ, ଯେଉଁଥିରେ ରୋଗୀଟା 5-10 ମିନିଟ୍ ବେହୋସ ହେଉଥିଲା, ତାପରେ ଆସ୍ତେ ଆସ୍ତେ ଠିକ୍ ହେଉଥିଲା। ଆମର ସାଧାରଣ ଯଦି ଆମେ 100ଟା ଆକ୍ସିଡେଣ୍ଟ କେସ୍ ନେବା, ସେଥିରେ ସାଧାରଣ ବ୍ରେନ୍ରେ ଚୋଟ ଲାଗିବା କଥା ପ୍ରାୟ 80%, 5% ମଡରେଟ୍ ଆଉ 15% ସିରିୟସ୍। ଯେଉଁଗୁଡ଼ାକ ଆଗେ କମ୍ ମାତ୍ରା ହେଉଥିଲା କି ମଧ୍ୟମ ଧରଣ ହେଉଥିଲା, ସେଗୁଡ଼ାକ high speed vehicle, good road ଆଉ କ୍ୱାଲିଟି ଅଫ୍ the road ଲାଗି ବର୍ତ୍ତମାନ ସେଗୁଡ଼ା ସବୁ କନଭର୍ଟ ହେଉଛନ୍ତି ସିଭିୟର ହେଡ଼୍ ଇଞ୍ଜୁରି। ଯେତେବେଳେ ମୁଣ୍ଡରେ ଚୋଟ ଲାଗେ ବା ମସ୍ତିଷ୍କରେ ଚୋଟ ଲାଗେ, ସେତେବେଳେ ପେସେଣ୍ଟ କୋମାକୁ ପଳାଏ। ଯଦି କୋମାଟା ଲେସ୍ ଦାନ୍ 30 ମିନିଟ୍ସ, ଆମେ କହୁଛେ ମାଇନର। ଯଦି 30 ମିନିଟ୍ସରୁ 6 ଆୱାର୍ସ କୋମାରେ ରହିଲା, ଆମେ କହୁଛେ ମଡରେଟ୍, ମଧ୍ୟମ ଧରଣର। ଯଦି 6 ଘଣ୍ଟାଠାରୁ ଅଧିକ କୋମାରେ ରହିଲା, ଆମେ କହୁଛେ ସିରିୟସ୍ ଆକ୍ସିଡେଣ୍ଟ। ତାହେଲେ ଆମେ କାହିଁ ଜାଣିବା ସାଧାରଣ? କାରଣ ସାଧାରଣ ଯଦି ଚୋଟ ଲାଗିଲା ବ୍ରେନ୍ରେ, ତାହେଲେ ଲୋକ ମରିବେନି, ସେ ଠିକ୍ ହେଇଯିବେ। ଯଦି ମଧ୍ୟମ ଧରଣର ଚୋଟ ଲାଗିଲା, ଯେଉଁଥିରେ ପେସେଣ୍ଟଟି ଅଧଘଣ୍ଟାରୁ 6 ଘଣ୍ଟା କୋମାରେ ରହିଲା, ସେଥିରେ ଡେଥ୍ ରେଟ୍ ପ୍ରାୟ 100ରୁ 5ରୁ 7 ହେବ। ଯଦି ଗୋଟେ ଲୋକର କୋମା 6 ଘଣ୍ଟାରୁ ଅଧିକ ରହିଲା, ତାହେଲେ ତା'ର ମରିବାର ଚାନ୍ସ ହେଉଛି 30%, ବଞ୍ଚିବାର ଚାନ୍ସ ହେଉଛି 30% ଭଲ ହେଇକରି, ଆଉ 30% ହେଲା ସେ ନିଶ୍ଚୟ ବିକଳାଙ୍ଗ ହେଇକରି, ଦିବ୍ୟାଙ୍ଗ ହେଇକରି ବଞ୍ଚିବ, ଯାହାକୁ ଆମେ କହୁଛେ ହ୍ୟାଣ୍ଡିକ୍ୟାପ୍ଟ ହେଇକରି ବଞ୍ଚିବ। ତାର ହୁଏତ ପାରାଲିସିସ୍ ହେଇପାରେ, ତାର ହୁଏତ କଥା କହିବାର ଅସୁବିଧା ହେଇପାରେ, ତାର ହୁଏତ ଆଖିକି ନ ଦେଖା ହେଇପାରେ। ତ ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇପାରେ, ଭିଜୁଆଲି ହ୍ୟାଣ୍ଡିକ୍ୟାପ୍ଟ ହେଇପାରେ, କିମ୍ବା ସ୍ପିଚ୍, ତାର କଥାବାର୍ତ୍ତାରେ ମଧ୍ୟ ଅସୁବିଧା ହେଇପାରେ। ତେଣୁ ହେଡ଼୍ ଇଞ୍ଜୁରିର ବହୁତ ଗୁଡ଼ିଏ ଦୁଷ୍ପ୍ରଭାବ ଅଛି ଆଉ ଯାହାଦ୍ୱାରା ଆମର ବହୁତ ଗୁଡ଼ିଏ ଲୋକ ପ୍ରତିବର୍ଷ ଆକ୍ରାନ୍ତ ହେଉଛନ୍ତି। କାରଣ ଦେଶରେ ଗାଡ଼ି ସଂଖ୍ୟା ବଢ଼ି ଚାଲିଛି, ଲୋକମାନେ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ରୋଡ଼ ବହୁତ ଚଉଡ଼ା ଆଉ ଭଲ କ୍ୱାଲିଟିର ହେଇଗଲାଣି। ତେଣୁ ଲୋକ ଭାବୁଛନ୍ତି ଆମ ପାଖରେ ଭଲ ଗାଡ଼ି ଅଛି, ଆମ ପାଖରେ ଭଲ ରାସ୍ତା ଅଛି, ଆମେ ଜୋରରେ କାହିଁ ନ ଚଲାଇବା। ତେଣୁ ଆମର କୁହାଯାଉଛି ନା, ସ୍ପିଡ଼ ଥ୍ରିଲ୍ସ ଆଣ୍ଡ କିଲ୍ସ। ଜୋରରେ ଚଲେଇଲେ ଆମକୁ ବହୁତ ଲାଗିବ ଯେ ବହୁତ ଥ୍ରିଲିଂ ଲାଗିବ, କିନ୍ତୁ ଯଦି ଆକ୍ସିଡେଣ୍ଟ ହେଇଗଲା, ତାହେଲେ ମରିବାର ଚାନ୍ସ ବହୁତ ବେଶୀ। ଯିଏ 150 କିଲୋମିଟର ଗାଡ଼ି ଚଲାଉଥିବ, ଯଦି ଆକ୍ସିଡେଣ୍ଟ ହେଲା, ତାହେଲେ ବଞ୍ଚିବାର ଚାନ୍ସ ନାହିଁ। ତେଣୁ ଆମକୁ କହିବା ଯେ କାହିଁକି ଆକ୍ସିଡେଣ୍ଟ ହେଉଛି। ତିନିଟା କାରଣରୁ ଆକ୍ସିଡେଣ୍ଟ ହୁଏ। ଗୋଟେ ହେଲା ଡ୍ରାଇଭର, ଗୋଟେ ହେଲା ଗାଡ଼ି, ଆଉ ଗୋଟେ ରାସ୍ତା। ରାସ୍ତା କ'ଣ ହେଲା? ଲୋକ ଗହଳି କରୁଛନ୍ତି, ଗୋଟେ ଗାଡ଼ି ଯାଉଛି, ସେ ମାଡ଼ କରିଦେଇ ପଳାଉଛି। ସେଥିରେ କ'ଣ ହେଉଛି? ଯେ ଗାଡ଼ି ଚଲାଉଛି ତାର କିଛି ହେଉନି, ରାସ୍ତାରେ ଯିଏ ଠିଆ ହେଇଛି ତାକୁ ଆକ୍ସିଡେଣ୍ଟ ହେଉଛି। ଦ୍ୱିତୀୟ ଜିନିଷ ହେଲା, ଗୋଟେ ଗାଡ଼ି ମୋଟର ସାଇକେଲ ଚାଲିଛି, ପଛରୁ ଟ୍ରକ୍ଟେ ଆସିଲା ଡ୍ରିଙ୍କ କରିକି, ତାକୁ ଧକ୍କା ମାରିଦେଇ ପଳାଇଲା। ତେଣୁ ଗାଡ଼ି ଚଲେଇବା ଲୋକର କିଛି ଭୁଲ ନାହିଁ, ଅନ୍ୟ ହେଉଛି। ଆଉ ଗୋଟିଏ ଜିନିଷ ହେଲା ଗାଡ଼ି ଚଲେଇବା ଲୋକର ଭୁଲ। ସେ ଡ୍ରିଙ୍କ କରି ଗାଡ଼ି ଚଲାଉଛି, ରେଡ଼୍ ଲାଇଟ୍ରେ ଗାଡ଼ି ଚଲାଉଛି, ମଦ ପିଇ ଗାଡ଼ି ଚଲାଉଛି, ଜେବ୍ରା ଲାଇନ୍ରେ ଗାଡ଼ି ଚଲାଉଛି, କୌଣସି ନିୟମ ମାନୁନି। ତାମାନେ ରୋଡ଼ କାରଣରୁ ହେଇପାରିବ, ଲୋକମାନଙ୍କ କାରଣ ହେଇପାରିବ, ଗାଡ଼ି କାରଣ ହେଇଥିବ। ଗାଡ଼ିଟି ବହୁତ ପୁରୁଣା ସ୍କୁଟରଟିଏ, 15 ବର୍ଷ 20 ବର୍ଷ ହେଲାଣି, ଠେଲିଲେ ଧକ୍କା ମାରି ଚାଲିଲେ, ତାର ବ୍ରେକ୍ କାମ କରୁନି, ତାର ସ୍ପିଡ଼ ବ୍ରେକର୍ ଠିକ୍ ନାହିଁ, ସବୁ ଅସୁବିଧା ଅଛି, ତାହେଲେ ଗାଡ଼ିରେ ମଧ୍ୟ ଆକ୍ସିଡେଣ୍ଟ ହେଇପାରିବ। ତେଣୁ ଯେତେବେଳେ ଆମେ କହୁଛେ ରୋଡ଼ରେ ଆକ୍ସିଡେଣ୍ଟ କାରଣ କ'ଣ? ରୋଡ଼, ଡ୍ରାଇଭର ଆଉ ଭେହିକିଲ୍। ରୋଡ଼ କ'ଣ ଅସୁବିଧା? ଆପଣ ଦେଖିଥିବେ ବମ୍ବେରେ ବହୁତ ଲୋକ ପଟ୍ ହୋଲରେ ମରନ୍ତି। ରାସ୍ତାରେ ରାତିରେ ଗାଡ଼ି ଚଲାଉଛନ୍ତି, ବର୍ଷା ଦିନରେ ଖାଲ ରାସ୍ତାରେ ଗାଢ଼ା ହୋଇଗଲା, ପଟ୍ ହୋଲ୍ ହେଇଗଲା। ଗାଡ଼ି 80 କିଲୋମିଟର ମୋଟର ସାଇକେଲ ଅଛି, ପଟ୍ ହୋଲ୍ରେ ତାର ଆଗ ଚକ ପଡ଼ିଲା, ସେ ସାଙ୍ଗେ ସାଙ୍ଗେ ଓଲଟି ପଡ଼ିବ, ମରିଯିବ। ତେଣୁ ଆମର ରୋଡ଼ଟି ବହୁତ ଇମ୍ପୋର୍ଟାଣ୍ଟ। ରୋଡ଼ରେ ଜେବ୍ରା ଲାଇନ୍ ନାହିଁ, ରୋଡ଼ରେ ଫୁଟପାଥ୍ ନାହିଁ, ଲୋକମାନେ ଚାଲୁଛନ୍ତି ମେନ୍ ରୋଡ଼ ଉପରେ। ହାଇୱେରେ ଦେଖିବେ ଲୋକ ଚାଲୁଛନ୍ତି। ଅନ୍ୟ ଦେଶର ଲୋକ ହାଇୱେରେ ଚାଲନ୍ତିନି। ହାଇୱେରେ ଗାଡ଼ି ଛାଡ଼ିକିରି ଆଉ କିଛି ସାଇକେଲ ନାହିଁ, ଚଲା ଲୋକ ନାହିଁ, ଶଗଡ଼ ନାହିଁ, ରିକ୍ସା ନାହିଁ, କିଛି ଦେଖିବେନି ଅନ୍ୟ ଦେଶରେ। କିନ୍ତୁ ଆମର ଦେଖିବେ ହାଇୱେରେ ମଣିଷ ଚାଲୁଛନ୍ତି, ସାଇକେଲ ଚଲାଉଛନ୍ତି, ରୋଡ଼ କ୍ରସ୍ କରୁଛନ୍ତି। ତେଣୁ ହାଇ ସ୍ପିଡ଼ ଭେହିକିଲ୍ ଜୋରରେ ଯାଉଛି, ଯଦି ଗୋଟେ ଲୋକ ରୋଡ଼ କ୍ରସ୍ କରୁଛି, ସେ ଆକ୍ସିଡେଣ୍ଟ ହେଇଯିବ।
ତେଣୁ ଆମର ଲୋକମାନେ ନିୟମ ମାନୁନାହାନ୍ତି। ଆମର ଗାଡ଼ି ବହୁତ ସ୍ପିଡ଼ରେ ଲୋକ ଚଲେଇଲେଣି, ମଦ ପିଇ ଗାଡ଼ି ଚଲେଇଲେଣି। ରାତିରେ ମଧ୍ୟ ବେଶୀ। ଆଗେ ସବୁ କ'ଣ ହେଉଥିଲା, ଲୋକ ରାତିରେ ଗାଡ଼ି ଚଲାଉଥିଲେ। ଏବେ ରାତି ଆଉ ଦିନ କିଛି ନାହିଁ। ହାଇୱେରେ ଗଲେ ରାତିରେ ଯେତିକି ଗହଳି, ଦିନ ସେତିକି ଗହଳି। ତେଣୁ ଆମ ଶରୀରଟା ରାତିରେ ଗାଡ଼ି ଚଲାଇବା ପାଇଁ ହେଇନି। ଦିନ ସାରା କାମ କରି କରି ଆମେ ଥକିଗଲେ, ରାତିରେ ଯଦି ଗାଡ଼ି ଚଲାଇବା, ତାହେଲେ ଆମକୁ ଯଦି ନିଦ ଲାଗିଯାଏ, ତାହେଲେ ଆମର ଆକ୍ସିଡେଣ୍ଟ ହେଇଯିବ। ତେଣୁ ପୃଥିବୀରେ ବହୁତ ଲୋକ ପ୍ରତିବର୍ଷ ପ୍ରାୟ 20,000 ଖଣ୍ଡେ ଲୋକ ମରନ୍ତି, କାରଣ ସେମାନେ ରାତିରେ ଗାଡ଼ି ଚଲାଇବାକୁ ନିଦ ଲାଗିଯାଏ, ଆଖି ବନ୍ଦ ହେଇଯାଏ ଆଉ ଆକ୍ସିଡେଣ୍ଟ ହେଇଯାଏ। ତେଣୁ ଆମେ ଦେଖିଲେ ବର୍ତ୍ତମାନ ରୋଗର କାରଣ ହେଲା, ଆକ୍ସିଡେଣ୍ଟ କାରଣ ହେଲା ରୋଡ଼, ଡ୍ରାଇଭର ଆଉ ଗାଡ଼ି। ତା'ର ନିରାକରଣ କ'ଣ କରିବା? ଆମେ ଗାଡ଼ିର ସ୍ପିଡ଼ କମ୍ ରଖିବା, ଗାଡ଼ି ରାସ୍ତାରେ ରେଡ଼୍ ଲାଇଟ୍ ମାନିକି ଚାଲିବା, ମୋଟର ସାଇକେଲ ମାନେ ହେଲମେଟ୍ ପିନ୍ଧିବେ, ତାଙ୍କର ପଛରେ ଯେଉଁ ବସିଛନ୍ତି ସେମାନେ ବି ହେଲମେଟ୍ ପିନ୍ଧିବେ, ଜେବ୍ରା ଲାଇନ୍ କ୍ରସ୍ କରିବା ଲୋକକୁ ଆଲାଉ କରିବା ଯିବା ପାଇଁ, ରେଡ଼୍ ଲାଇଟ୍ରେ ଗାଡ଼ି ଚଲାଇବାନି, ଓଭର ସ୍ପିଡ଼ କରିବାନି, ଓଭରଟେକ୍ କରିବାନି। ଆମେ ଗାଡ଼ି ଚଲାଉଛେ, ଆମର ମନରେ ଭୂତ ପଶିଲା, ତାକୁ ଓଭରଟେକ୍ କରିବି। ଆମେ ଓଭରଟେକ୍ କରିବାକୁ ଗଲେ ଆଗରୁ ଆଉ ଗୋଟେ ଗାଡ଼ି ଆସୁଛି, ମାଡ଼ କରିଦେଲା। କାରଣ ଆମର ସବୁ ରୋଡ଼ ଡିଭାଇଡ଼ ହେଇନି। ବହୁତ ଗୁଡ଼ିଏ ରୋଡ଼ ଆମର ଅଛି ଅନଡିଭାଇଡ଼େଡ଼, ମଝିରେ ଡିଭାଇଡ଼ର ନାହିଁ। ତେଣୁ ଆଗରୁ ଗାଡ଼ି ଆସିଲା, ଆପଣ ମାଡ଼ କରିଦେବ। ଆଉ ଗୋଟେ ଜିନିଷ ହେଲା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଆମର ଡିପର ଲଗାନ୍ତିନି ଲୋକ। ସେମାନେ କ'ଣ କରନ୍ତି, ରାତିରେ ହେଡ଼ଲାଇଟ୍ ଲଗେଇକି ଗାଡ଼ି ଡ୍ରାଇଭିଂ କରନ୍ତି। ହେଡ଼ଲାଇଟ୍ ଗାଡ଼ି ଡ୍ରାଇଭିଂ କଲେ କ'ଣ ହେବ? ଆଖିରେ, ଡ୍ରାଇଭର ଆଖିରେ ଲାଇଟ୍ ପଡ଼ିବ। କିନ୍ତୁ ଆପଣ ଯଦି ବମ୍ବେ ଭଳିଆ ସିଟିକି ଯିବେ, ଦେଖିବେ ଲୋକମାନେ ଡିପର ଲଗାନ୍ତି। ତାଙ୍କର ହେଡ଼ଲାଇଟ୍ ଲଗାଇବାର ନିୟମ ନାହିଁ ଆଉ ଫାଇନ୍ ଲାଗିବ। କିନ୍ତୁ ଦିଲ୍ଲୀ ଭଳିଆ ଜାଗାରେ ଲୋକ ହେଡ଼ଲାଇଟ୍ ଲଗେଇକି ଚଲନ୍ତି। ତେଣୁ ହେଡ଼ଲାଇଟ୍ ଲଗେଇଲେ ଗାଡ଼ିର ଆଗରୁ ଆସୁଥିବା ଡ୍ରାଇଭର ଆଖିରେ ଲାଇଟ୍ ପଡ଼ିବ ଆଉ ତାକୁ ଅସୁବିଧା ହେବ, ବ୍ଲାଇଣ୍ଡିଂ ଏଫେକ୍ଟ ହେବ। ତେଣୁ ବହୁତ ଗୁଡ଼ିଏ କାରଣ ଅଛି, ଡ୍ରାଇଭର ଦୋଷ, ଗାଡ଼ିର ଦୋଷ, ରୋଡ଼ର ଦୋଷ ଆଉ ସବୁ ମିଶିକରି ରାସ୍ତାର କଣ୍ଡିସନ୍, ମେଣ୍ଟେନାନ୍ସ ନାହିଁ। ଏଇ ରାସ୍ତା ଭଲ, କିନ୍ତୁ ମେଣ୍ଟେନ୍ କରାଯାଇନି। ଜେବ୍ରା ଲାଇନ୍ ଲିଭିଗଲେଣି, ଜେବ୍ରା ଲାଇନ୍ ଆଉ କିଛି ହ୍ୱାଇଟ୍ ଲାଇନ୍ କରାଯାଉନି। ତେଣୁ ଆମେ ସମସ୍ତେ ଯଦି ସଜାଗ ହେଇଯିବା, ତାହେଲେ ଆମେ ବହୁ ମାତ୍ରାରେ ଆମ ହେଡ଼୍ ଇଞ୍ଜୁରିକୁ ପ୍ରିଭେଣ୍ଟ କରିପାରିବା। ତେଣୁ ଆମେ କହୁଛେ ହେଡ଼୍ ଇଞ୍ଜୁରିର most important treatment of head injury, prevention. ଆମେ ଯଦି ପ୍ରିଭେଣ୍ଟ କରିପାରିବା, ତାହେଲେ ଆମେ ହେଡ଼୍ ଇଞ୍ଜୁରି ଲୋକଙ୍କୁ ବଞ୍ଚେଇ ପାରିବା। କାରଣ ଥରୁଟେ ସିରିୟସ୍ ହେଡ଼୍ ଇଞ୍ଜୁରି ହେଲେ ପ୍ରାୟ 100ରୁ 30ରୁ 35 ନିଶ୍ଚୟ ମରିବେ। ସେ ଆମେରିକା ହେଉ, ଇଂଲଣ୍ଡ ହେଉ, ଇଣ୍ଡିଆ ହେଉ କି ଜାପାନ ହେଉ। ତ ବ୍ରେନ୍ କେତେ ଡାମେଜ୍ ହେଉଛି ସେଇଟା ଇମ୍ପୋର୍ଟାଣ୍ଟ, କେଉଁ ଜାଗା ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକାଲି ପ୍ରାୟ ସବୁ ସହରରେ ସବୁ ଫ୍ୟାସିଲିଟି ହେଲାଣି, ସବୁ ସହରରେ ନ୍ୟୁରୋସର୍ଜନ ଅଛନ୍ତି, ଆଇସିୟୁ ଅଛି। ତେଣୁ ଆମେ ଭାବୁଛେ ଯେ ବଡ଼ ସହର ଥିଲେ ହୁଏତ ବଞ୍ଚେ, ସେମିତି ନାହିଁ। ଆମର କେତେ ପରସେଣ୍ଟ ବ୍ରେନ୍ ଡ୍ୟାମେଜ୍ ହେଇଛି ସେଇଟା ଇମ୍ପୋର୍ଟାଣ୍ଟ, କେଉଁ ସହରରେ ଅଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ତେଣୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବି, ଓଭର ସ୍ପିଡ଼ କରନ୍ତୁନି, ରେଡ଼୍ ଲାଇଟ୍ରେ ଚଲାନ୍ତୁନି, ଜେବ୍ରା ଲାଇନ୍ କ୍ରସ୍ କରନ୍ତୁନି, ନାଲି ବତି, ଗ୍ରୀନ୍ ବତିକୁ ମାନନ୍ତୁ। ଯେଉଁମାନେ ରାସ୍ତାରେ ଚାଲୁଛନ୍ତି ତାଙ୍କୁ ଟିକେ ରେସପେକ୍ଟ କରନ୍ତୁ। ଆମର ଯିଏ ଗାଡ଼ି ଚଲାଉଛି, ତାର ସାଇକେଲ ବାଲା କି ପାଦରେ ଚାଲୁଥିବ, କିଛି ରେସପେକ୍ଟ ନାହିଁ। ଆରେ, ପାଦରେ ଚାଲୁଛି, ଗରିବ ଲୋକଟା ଆଉ। ତେଣୁ ଆମେ ସମସ୍ତଙ୍କୁ ଯେଉଁମାନେ ରୋଡ଼କୁ ବ୍ୟବହାର କରନ୍ତି ରେସପେକ୍ଟ କରିବା। ଚାଲିଲା ଲୋକକୁ ମଧ୍ୟ ମାନିବା, ସାଇକେଲ ଚଲାଉଥିବା ଲୋକ ମାନିବା। ମୁଁ ଗୋଟେ ଭଲ ଗାଡ଼ି ପାଇଛି, ମର୍ସିଡ଼ିସ୍ କାର୍, ତେଣୁ ମୋଟର ସାଇକେଲକୁ ଆକ୍ସିଡେଣ୍ଟ କରେଇଦେବି, ଏହାର କିଛି ଗୋଟେ ଜଷ୍ଟିଫିକେସନ୍ ନାହିଁ। ଆଉ ବହୁତ ଲୋକ ଡ୍ରିଙ୍କ କରିକି ଡ୍ରାଇଭିଂ କରନ୍ତି। ଡ୍ରିଙ୍କ ତ ଡ୍ରାଇଭିଂ ମୋଟେ କରିବା କଥା ନୁହେଁ। ତେଣୁ ଆପଣ ସମସ୍ତେ ମୋର ଅନୁରୋଧ, ରାତିରେ ଗାଡ଼ି ଚଲାନ୍ତୁନି, ଡ୍ରିଙ୍କ କରିକି ଗାଡ଼ି ଚଲାନ୍ତୁନି, ଓଭର ସ୍ପିଡ଼ କରନ୍ତୁନି, ରେଡ଼୍ ଲାଇଟ୍ରେ ଚଲାନ୍ତୁନି, ଆଉ ଜେବ୍ରା ଲାଇନ୍ ପାଖରେ ଯଦି ରୋଡ଼ କ୍ରସ୍ କରୁଛି ତାକୁ କ୍ରସ୍ କରିବାକୁ ଦିଅନ୍ତୁ। ଦେଖନ୍ତୁ, ହେଡ଼୍ ଇଞ୍ଜୁରିର ପ୍ରଥମ କାରଣ ହେଲା ରୋଡ଼ ଆକ୍ସିଡେଣ୍ଟ, ଆଉ ଦ୍ୱିତୀୟ କାରଣ ହେଲା ଫଲ୍। ଯଦି ଆମେ ଛୋଟ ଛୁଆଙ୍କୁ ନେବା 20 ବର୍ଷ ତଳକୁ, ତାହେଲେ ସେମାନଙ୍କର ରୋଡ଼ ଆକ୍ସିଡେଣ୍ଟ ଅପେକ୍ଷା ଛାତରୁ ପଡ଼ିକିରି, ଗଛରୁ ପଡ଼ିକିରି, ଷ୍ଟେୟାର କେସ୍ରୁ ପଡ଼ି, ଯେମିତି ଆପଣ କହିଲେ ଫଲ୍ କଜିଂ ହେଡ଼୍ ଇଞ୍ଜୁରି, ସେ ଗୋଟେ ହାଇଟ୍ରୁ ପଡ଼ିଯାଉଛନ୍ତି। ଇଭିନ୍ ଛୋଟ ପିଲା ଖଟରୁ ପଡ଼ିକିରି ମଧ୍ୟ ତାଙ୍କ ମୁଣ୍ଡରେ ଚୋଟ ଲାଗିଯାଉଛି। ତେଣୁ ମେଜର କଜ୍ ହେଲା ଛୋଟ ଛୁଆମାନଙ୍କରେ ଫଲ୍, ଆଉ ଆଡଲ୍ଟରେ ହେଲା ଯେ ରୋଡ଼ ଆକ୍ସିଡେଣ୍ଟ। ଏଇଟା ସତ କଥା। ଦ୍ୱିତୀୟ ହେଲା ଯେଉଁ ଆପଣ କହିଲେ ରାସ୍ତାରେ ହେଲା, କେଉଁଠି ହେଲା, ପ୍ରଥମେ ହେଲା ଆମକୁ ଫାଷ୍ଟ ଏଡ଼୍। ଯଦି ଲୋକଟା ଯଦି ବେହୋସ ନାହିଁ, ତାହେଲେ ତାକୁ କ'ଣ ଦରକାର? ଯଦି ତାକୁ ନାକରୁ ବ୍ଲିଡ଼ିଂ ହେଉଛି, ତା ଟିକେ କନଫ୍ୟୁଜନ୍ ଷ୍ଟେଜ୍ ଅଛି, ତାକୁ ମାଇନର ହେଡ଼୍ ଇଞ୍ଜୁରି କହୁଛେ, ତାକୁ ଇମିଡ଼ିଏଟ୍ ହସ୍ପିଟାଲ ଯିବା, ତାକୁ ଫାଷ୍ଟ ଏଡ଼୍ ଦେବା, ଟିଟାନସ୍ ଟକ୍ସଏଡ଼୍ ଦେବା, ଡ୍ରେସିଂ ଉଣ୍ଡଟା ଡ୍ରେସିଂ କରିବା, ତାକୁ 6-8 ଘଣ୍ଟା ଅବଜରଭେସନ୍ କରିବା। କିନ୍ତୁ ଆଜିକାଲି ବହୁତ ଲୋକ ଚାହୁଁନାହାନ୍ତି ଆମେ ହସ୍ପିଟାଲ ରହିକି ଅବଜରଭେସନ୍ ରହିବୁ। ସେଇ ସିଚୁଏସନ୍ରେ ଗୋଟେ ଅର୍ଜେଣ୍ଟ ସିଟି ସ୍କାନ୍ ବ୍ରେନ୍ କରିଦେବା।
କାରଣ ଆଗ ଯେତେବେଳେ ଆମେ ଷ୍ଟୁଡେଣ୍ଟ ଥିଲୁ, ସେତେବେଳେ ସିଟି ସ୍କାନ୍ ମାତ୍ରା ବହୁତ କମ୍ ଥିଲା। ଆମେ କହୁଥିଲୁ 24 ଘଣ୍ଟା ଯେ ଲୋକ ସବୁ ହେଡ଼୍ ଇଞ୍ଜୁରିକୁ ଆମେ 24 ଘଣ୍ଟା ଯେ ହସ୍ପିଟାଲ ଆଡ଼ମିଟ୍ କରି ଅବଜର୍ଭ କରିବା, ମାଇନର ହେଡ଼୍ ଇଞ୍ଜୁରିକୁ। ସିଭିୟର ତ ଆସିବ ରହିବ। କିନ୍ତୁ ବର୍ତ୍ତମାନ ଲୋକ ଚାହୁଁନାହାନ୍ତି। ତେଣୁ ସେମାନେ କ'ଣ ଚାହୁଁଛନ୍ତି? ଗୋଟେ ହଠାତ୍ ସ୍କାନ୍ କରିଦେବ, ସ୍କାନ୍ ଯଦି ନର୍ମାଲ୍ ଆମେ ଘରକୁ ପଳେଇବୁ। ତେଣୁ ଠିକ୍ ଏହା ହେଉଛି। ତେଣୁ ଆମେ ଚାହୁଁଛେ ହର୍ ହେଡ଼୍ ଇଞ୍ଜୁରିରେ ଯେତେବେଳେ casualty, every head injury patient casualty ଆସୁଛନ୍ତି, ଆମେ ଗୋଟେ ସ୍କାନ୍ କରିଦେଲେ ପେସେଣ୍ଟ ବି ଖୁସି ହେବ, ତାର କିଛି ନାହିଁ, ଆମେ ବି ଖୁସି ହେବା ଯେ ଆମେ ଗୋଟେ ରିସ୍କ ନେଉନେ, ପେସେଣ୍ଟକୁ ଆମେ ରଖିଛେ। ସନ୍ଧ୍ୟା 6ଟାରେ ଆଡ଼ମିଟ୍ ହେଲା, ରାତି 12ଟାରେ କୋମା ହେଇଗଲା। ସେତେବେଳେ ସମସ୍ତେ ଶୋଇଛନ୍ତି, ଗୋଟେ ସ୍କାନ୍ କରିବା ଡିଫିକଲ୍ଟ, ପେସେଣ୍ଟକୁ ଯାଇକରି ଅପରେସନ୍ କରିବା ଡିଫିକଲ୍ଟ। ଆପଣ ଜାଣିଛନ୍ତି, ରାତିରେ ଯେକୌଣସି ଜିନିଷ କରିବା କଷ୍ଟ। ସେ ହସ୍ପିଟାଲ ହେଉ, ରୋଡ଼ ହେଉ, ବସଷ୍ଟାଣ୍ଡ ହେଉ, କିଛି ସବୁ ଜାଗାରେ ସେଇଆ, ରାତିରେ ଲୋକଙ୍କୁ ନିଦ ଲାଗିବ। ତେଣୁ ଆମେ ଚାହିଁବା ଯେ ସବୁ ଜିନିଷ ଆମେ ଦିନରେ କଲେ ଭଲ। କିନ୍ତୁ ଏମିତି ଇମର୍ଜେନ୍ସି ସିଚୁଏସନ୍ ଅଛି ଯେ ପେସେଣ୍ଟଟା ଭଲ ଥିଲା, ହଠାତ୍ ରାତିକି ଡିଟୋରିଏଟ୍ କରିଗଲା। ଯେତେବେଳେ ଡିଟୋରିଏଟ୍ କରୁଛି, ସେତେବେଳେ ଆମେ ସେକେଣ୍ଡ ଟାଇମ୍ ସ୍କାନ୍ କରୁଛେ। ଆପଣ କହିବେ, ପ୍ରଥମ ଟାଇମ୍ ସ୍କାନ୍ରେ ତ କ୍ଲଟ୍ ନଥିଲା, ସେକେଣ୍ଡ ଟାଇମ୍ ହେଲା। ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଆମେ ଦେଖିଦେଲୁ, ସ୍କାନ୍ଟା କରିଦେଲୁ 15 ମିନିଟ୍ କି ଘଣ୍ଟେ ଭିତରେ। ପେସେଣ୍ଟ ଆକ୍ସିଡେଣ୍ଟ ହେଲା 6ଟା ବେଳେ, ଆମେ 6:30 ବେଳେ ସ୍କାନ୍ କରିଦେଲୁ, ଆମେ ଦେଖିଲୁ ବ୍ରେନ୍ରେ କିଛି ନାହିଁ। କିନ୍ତୁ ଆମେ କହୁଛେ ଯେ 12 ଘଣ୍ଟା ଭିତରେ, 24 ଘଣ୍ଟା ମଧ୍ୟ କ୍ଲଟ୍ ଜମିପାରିବ। ତେଣୁ ଯେଉଁ ପେସେଣ୍ଟର ଅଧଘଣ୍ଟେ କି ଘଣ୍ଟେ ଆକ୍ସିଡେଣ୍ଟ ପରେ କ୍ଲଟ୍ ନଥିଲା, ତାର ଆଗକୁ ଗୋଟେ କ୍ଲଟ୍ ନ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏଇ ଷ୍ଟଡ଼ିଟି ଆମେ 1985ରେ ଏମ୍ସ ଦିଲ୍ଲୀରେ କରିଥିଲୁ। ସେଥିରେ ଆମେ 185 ଜଣ ପେସେଣ୍ଟ ଦେଖିଲୁ ଯେ ପ୍ରାୟ 49 ପେସେଣ୍ଟଙ୍କର, ଯେଉଁମାନଙ୍କର ଇନିସିଆଲ୍ ଷ୍ଟେଜ୍ରେ ସ୍କାନ୍ରେ କ୍ଲଟ୍ ନଥିଲା, ସେମାନଙ୍କୁ 12 ଘଣ୍ଟା, 24 ଘଣ୍ଟା, 48 ଘଣ୍ଟା ସ୍କାନ୍ କଲେ ଦେଖିଲୁ କ୍ଲଟ୍ ହେଇଯାଉଛି। ତେଣୁ ଆମେ କହିପାରିବାନି ଯେ ଯିଏ ଆର ଆକ୍ସିଡେଣ୍ଟ ହେଇକି 2 ଘଣ୍ଟା ଭିତରେ ଆମେ ଆସିଲା ଆମ ପାଖକୁ, କ୍ଲଟ୍ ନାହିଁ, ଘରକୁ ଗଲା, ତାର କିଛି ଅସୁବିଧା ହେବନି। ଆମେ ଏହା କହିବା ଯେ ହସ୍ପିଟାଲ ଆଡ଼ମିଟ୍ ହେଇଯା 24 ଘଣ୍ଟା ପାଇଁ, ତୋ ପାଇଁ ସୁବିଧା, ଆମ ପାଇଁ ସୁବିଧା। କିମ୍ବା ଯଦି ହସ୍ପିଟାଲ ଯାଉଛୁ, ଘରକୁ ଯାଉଛୁ, ତାହେଲେ ଯଦି ବାନ୍ତି ହେଲା, ମୁଣ୍ଡ ବିନ୍ଧିଲା, ମୁଣ୍ଡ ବୁଲେଇ ହେଲା କି ନିଦୁଆ ନିଦୁଆ ଲାଗିଲା, ଯାହାକୁ କହନ୍ତି ଡ୍ରାଉଜ୍ ଷ୍ଟେଟ୍, ତାହେଲେ ଆସ, ଆଉ ଥରେ ସ୍କାନ୍ କରିବା। କିନ୍ତୁ ବହୁତ ଗୁଡ଼ିଏ ଲୋକ ଘରକୁ ଯାଇକରି ଭୁଲି ଯାଆନ୍ତି, ଆସନ୍ତିନି, ଆଉ ରାତିରେ ଶୋଇବା ଅବସ୍ଥାରେ କୋମାକୁ ପଳାନ୍ତି। ତାର ଗୋଟେ ଏକ୍ଜାମ୍ପଲ୍ ହେଲା ରମଣ ଲାମ୍ବା, ଯାହା ମୁଣ୍ଡରେ କ୍ରିକେଟ୍ ବଲ୍ ବାଜିଥିଲା ଢାକାରେ। ତାର ଟିକେ ମୁଣ୍ଡରେ ବାଡ଼ ହେଲା, କିଛି ସିରିୟସ୍ ନଥିଲା, ସେ ଗଲା ହୋଟେଲରେ ଶୋଇପଡ଼ିଲା। ରାତିରେ ଯେତେବେଳେ ସିରିୟସ୍ ହେଲା, ତାର ସ୍କାନ୍ କଲାବେଳକୁ ତାର ବଡ଼ କ୍ଲଟ୍ ଥିଲା ଆଉ ସେ ମରିଗଲା। ଅପରେସନ୍ ପରେ ଠିକ୍ ହେଲାନି। ତେଣୁ ଆମେ ନେଗ୍ଲେକ୍ଟ କରିବାନି। ତେଣୁ ମୋର ଆପଣ ଚ୍ୟାନେଲ୍ ମାଧ୍ୟମରେ, ଯଦି ଆପଣଙ୍କ ମୁଣ୍ଡରେ ଚୋଟ ଲାଗୁଛି, ପ୍ରଥମେ ଯାଇକରି ହସ୍ପିଟାଲ ଦେଖାନ୍ତୁ। ଯଦି ସେ ଡକ୍ଟର କହୁଛି ଆପଣ ଅବଜରଭେସନ୍ ପାଇଁ ହସ୍ପିଟାଲ 24 ଘଣ୍ଟା ରହନ୍ତୁ, ନିଶ୍ଚୟ ରହନ୍ତୁ। ଫାର୍ଷ୍ଟ ଥିଙ୍ଗ ହେଲା ଯେ ଆପଣ ଗୋଟେ ସ୍କାନ୍ କରିଦିଅନ୍ତୁ। ପ୍ରଥମ ଜାଣିବା ବ୍ରେନ୍ରେ କ୍ଲଟ୍ ଅଛି କି ନାହିଁ। ତିନିଟା ସିଚୁଏସନ୍ ହେଇପାରେ। ଗୋଟେ ବଡ଼ କ୍ଲଟ୍, ଯେଉଁଟା ଅପରେସନ୍ ଦରକାର। ଗୋଟେ ଛୋଟ କ୍ଲଟ୍, ଯେଉଁଟା ଅବଜରଭେସନ୍ କରିପାରେ। ଗୋଟେ ଲୋକ ଥିବ ଯାହାର କିଛି ନାହିଁ, ସେ ଘରକୁ ଯିବ। କିନ୍ତୁ ଘରକୁ ଗଲେ ମଧ୍ୟ ଯଦି ସ୍କାନ୍ଟା 2 ଘଣ୍ଟା କି 3 ଘଣ୍ଟା ଭିତରେ ହେଇଛି, ଆଗକୁ ମଧ୍ୟ ରକ୍ତ ଜମିବାର ଚାନ୍ସ ଥାଏ। ତେଣୁ ଆମେ ତାକୁ ଏଇ ପ୍ରତିଶ୍ରୁତି ଦେଇ ଘରକୁ ପଠାଇବା ଯେ ତୁ ଯାଉଛୁ ଘରକୁ, ତୋର ଯଦି କିଛି ଅସୁବିଧା ହୁଏ ଆଉ ଥରେ ଆସିବୁ, ଆଉ ଥରେ ସ୍କାନ୍ କରାଯିବ। କାରଣ 12 ଘଣ୍ଟା ଯେ 24 ଘଣ୍ଟା ଯେ ବ୍ରେନ୍ରେ କ୍ଲଟ୍ ହେବାର ଚାନ୍ସ କେହି ମନା କରିପାରିବେନି। ଏଇ ଜିନିଷଟା ମୋତେ 40 ଥର, 40 ବର୍ଷ ତଳେ କୁହାଯାଇଥାନ୍ତା, ମୁଁ ମାନିନଥାନ୍ତି। ମୁଁ କହିଲି, ଥରେ ସ୍କାନ୍ ହେଇଛି ନର୍ମାଲ୍, 10 ଥର କାହିଁ କରିବି ଏଇଆ। କିନ୍ତୁ ଆମେ ଜାଣୁଛେ head injury is a dynamic process. ଯଦି ଆକ୍ସିଡେଣ୍ଟର 2 ଘଣ୍ଟା ପରେ କ୍ଲଟ୍ ନାହିଁ, 6 ଘଣ୍ଟା ପରେ ବି କ୍ଲଟ୍ ହୋଇପାରିବ, 12 ଘଣ୍ଟା ପରେ ହେଇପାରିବ, 24 ଘଣ୍ଟା ପରେ ବି ହେଇପାରିବ। ତେଣୁ ସେଇଥିପାଇଁ ଆମେ କହୁଛେ 24 ଘଣ୍ଟାରୁ 48 ଘଣ୍ଟା ଗୋଟେ ଆକ୍ସିଡେଣ୍ଟ ଭିକ୍ଟିମ୍କୁ ନ୍ୟୁରୋ ସର୍ଜରୀ ୱାର୍ଡ଼ରେ ଅବଜରଭେସନ୍ କରିବା ପାଇଁ ଦରକାର। ଯଦି ଗୋଟେ ପେସେଣ୍ଟ କହିଲା ମୋ ଘର ପାଖ, ମୁଁ ପଳେଇବି, କିଛି ଅସୁବିଧା ହେଲେ ଆସିବି, ତାଠୁ ପ୍ରତିଶ୍ରୁତି ନେବା ଦରକାର, ତାଠୁ ଲେଖେଇକି ଦେବା ଦରକାର। ଆମେ ତାକୁ ବୁଝେଇଲୁ, ସେ ଆଡ଼ମିଟ୍ ହେଲାନି, ସେ ଘରକୁ ତା ନିଜ ରିସ୍କରେ ଗଲା। ଆଉ ସେ ପ୍ରୋମିସ୍ କରିଛି ଯଦି ତାର କିଛି ଅସୁବିଧା ହୁଏ କାଜୁଆଲିଟି ଆସିବ, ଆଉ ଥରେ ସ୍କାନ୍ କରିବ। ଯଦି ଏଇସବୁ ଜିନିଷ ଆମେ ମାନିପାରିବା, ତାହେଲେ ଆମର ଅନ୍ନେସେସାରୀ ହେଡ଼୍ ଇଞ୍ଜୁରିରେ ମୃତ୍ୟୁ ସଂଖ୍ୟା ଯେଉଁ ଇଣ୍ଡିଆରେ ହେଉଛି, ସେଥିରେ ନେଗ୍ଲେକ୍ଟ ବହୁତ। ପେସେଣ୍ଟ ବି ନେଗ୍ଲେକ୍ଟ କରୁଛି, ରିଲେଟିଭ୍ ନେଗ୍ଲେକ୍ଟ କରୁଛି, ଡକ୍ଟରମାନେ କହୁଛନ୍ତି ତୋର ତ କିଛି ନାହିଁ, କାହିଁକି ଆଡ଼ମିଟ୍, ଘରକୁ ପଳା। କିନ୍ତୁ ସେ ଏତେ ଖୁସି ହେଇ ପଳାଉଛି, ଆଉ କିଛି ବଦର କରୁନି। ଇଭିନ୍ କୋମା ଗଲେ କହୁଛି ମୋର ମୁଣ୍ଡରେ ତ କିଛି ନଥିଲା, ଟିକେ ମୁଁ ଡ୍ରାଉଜ୍ ହେଇଗଲେ କ'ଣ ସେ କାଲି ଯାଇକି ଦେଖେଇବିନି? ଆଉ କାଲି ପାଇଁ ଟୁ ଲେଟ୍। ତେଣୁ ମୁଁ କହିବି କିଛି ମିନିମମ୍ ସିମ୍ପଟମ୍ସ ବାହାରିଲେ ମଧ୍ୟ ଆପଣ ନିକଟବର୍ତ୍ତୀ ଡାକ୍ତର ଦେଖାନ୍ତୁ କିମ୍ବା ନ୍ୟୁରୋସର୍ଜନ ଦେଖାନ୍ତୁ, କାରଣ ସେ ମିନିମମ୍ ସିମ୍ପଟମ୍ସଟା ଆପଣଙ୍କ ପାଇଁ ଗୋଟେ ୱାର୍ଣ୍ଣିଂ ସାଇନ୍ ହେଇପାରେ।
କାରଣ ଯଦି ସେଇ ୱାର୍ଣ୍ଣିଂ ସାଇନ୍ରେ ଆପଣ ଷ୍ଟେପ୍ ନ ନେବେ, ଡେରି ହେଇଗଲେ, କୋମାକୁ ପଳେଇଲେ ଆପଣଙ୍କର ବଞ୍ଚିବାର ପରସେଣ୍ଟେଜ୍ କମିଯିବ। ତେଣୁ ଆମେ କହୁଛେ ହେଡ଼୍ ଇଞ୍ଜୁରି ତ ଆଇଡ଼ିଆଲି ହେଲା 24 ଘଣ୍ଟା ହସ୍ପିଟାଲରେ ଅବଜରଭେସନ୍ କରିବା। ମୁଁ ମାଇନର ହେଡ଼୍ ଇଞ୍ଜୁରି କହୁଛି, ସିଭିୟର କଥା କହୁନି। ବାନ୍ତି ହେଲା, ମୁଣ୍ଡ ବିନ୍ଧିଲା, ଡ୍ରାଉଜିନେସ୍ ଆସିଲା, ଫିଟ୍ସ ପଡ଼ିଲା, ହାତ ଗୋଡ଼ରେ ଟିକେ ପାରାଲିସିସ୍ ଡେଭଲପ୍ କଲା, ତାହେଲେ ହସ୍ପିଟାଲ ଆସିବେ। ୟା ମତଲବ ହେଲା ଯେ ବ୍ରେନ୍ରେ କିଛି ଗୋଟେ ପରିବର୍ତ୍ତନ ଆସୁଛି, ହୁଏତ କ୍ଲଟ୍ ହେଇପାରେ କିମ୍ବା ସ୍ୱେଲିଂ ହେଇପାରେ କିମ୍ବା ରକ୍ତ ସଞ୍ଚାଳନରେ ଗଡ଼ବଡ଼ ହେଇପାରେ। ତାହେଲେ ଆମେ ଆଉଥରେ ଗୋଟେ ସ୍କାନ୍ କରି ଜାଣିବା ବ୍ରେନ୍ରେ କ'ଣ ପରିବର୍ତ୍ତନ ଆସିଛି, ଯେଉଁଟା ଆଗୁଆ ନଥିଲା ବର୍ତ୍ତମାନ ଆସିଛି। ଏଇଆ କଲେ ଆମେ ଆକ୍ସିଡେଣ୍ଟ କେସ୍ର ରୋଗୀମାନଙ୍କର ମୃତ୍ୟୁର ସଂଖ୍ୟା କମେଇ ଦେଇପାରିବା। ଏଇଟା ଆମ ସମସ୍ତଙ୍କ ପାଇଁ ଭଲ ହେବ, କାରଣ ଏବେ ମଧ୍ୟ ଆମ ଦେଶରେ ଆକ୍ସିଡେଣ୍ଟ ରିଲେଟେଡ଼ ଡେଥ୍ ବହୁତ ବେଶୀ ପାଶ୍ଚାତ୍ୟ ଜଗତ ତୁଳନାରେ। ପାଶ୍ଚାତ୍ୟ ଜଗତରେ 100ରୁ 18 ଟୁ 20 ଡେଥ୍ ହେଲେ ଆମ ଇଣ୍ଡିଆରେ ଏବେ ବି 40 ଟୁ 50 ଡେଥ୍ ହେଉଛି। ତେଣୁ ସେ ଡେଥ୍ଟା କମେଇବା ଆମର ନିହାତି ଦରକାର। ସେଥିପାଇଁ ପେସେଣ୍ଟ, ତା ପରିବାର, ଆମ ସମାଜ, ଆମ କାଜୁଆଲିଟି, ଆମ ଡାକ୍ତର ସମସ୍ତେ ଚେଷ୍ଟା କରିବା ଦରକାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।